ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ଚାଲିଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଓଡ଼ିଆ ଫିଲ୍ମର ସେ ହିରୋ ହିରୋଇନ୍ ଅଛନ୍ତି ମୋ ପାଖରେ, ଆଉ ସେ ତାଙ୍କର ଟୋଟାଲ ଟିମ୍ ବି ଅଛନ୍ତି। ମୁଁ ତାଙ୍କର କ୍ୟାରେକ୍ଟର ବିଷୟରେ ଆଉ ଷ୍ଟୋରି ବିଷୟରେ ସେ କିଛି ଆମକୁ କହିବେ, ତାଙ୍କ ନାଁ ବି କହିବେ। ଆମେ ତାଙ୍କଠାରୁ କିଛି ବୁଝିବା ଏ ଫିଲ୍ମ କେମିତି ଚାଲି, ମାନେ ସୁଟିଂ ଚାଲିଛି, କେତେ ଏନ୍ଜୟ କରୁଛନ୍ତି ଆଉ ମଜା ମଜଲିସ୍ କରୁଛନ୍ତି, ସବୁ ଜିନିଷ ଆମେ ତାଙ୍କଠାରୁ ବୁଝିବା।
ନମସ୍କାର, ମୁଁ ଆନନ୍ଦ। ମୁଭିରେ ଲିଡ୍ କରୁଛି। ଆତ୍ମମ୍ କ୍ରିଏସନ୍ ବ୍ୟାନରରେ ବାପି ମିଶ୍ରଙ୍କ ଥ୍ରୁରୁ ମୋତେ ମୁଭିଟି ମିଳିଛି। ତ ସ୍ପେଶାଲ୍ thanks ଜଣେଇବି। ତ ମୁଭିରେ କାମ କଲା ଟାଇମ୍ରେ ବହୁତ କିଛି ଶିଖିବା ପାଇଁ ବି ମିଳିଥିଲା ମୋତେ, ଆଉ ଏବେ ବି ମିଳୁଛି। ମୁଁ ଭାବୁଛି ସୁଟିଂ କମ୍ପ୍ଲିଟ୍ ହେବା ଭିତରେ ମୁଁ ମୋ ନିଜକୁ ବି ଆହୁରି କିଛି ଇମ୍ପ୍ରୁଭମେଣ୍ଟ କରିପାରିବି। ଆଉ ସମସ୍ତେ କୋ ଆର୍ଟିଷ୍ଟ ଯେତିକି ବି ଅଛନ୍ତି, ସମସ୍ତେ କୋଅପରେଟିଭ୍ ବି ଅଛନ୍ତି ଆଉ ଆମେ ସର୍ଟ ସିନ୍ ସବୁ ଯାକ ଭଲରେ ଯାଉଛି। ଅବଶ୍ୟ ଟିକେ କଷ୍ଟ କରିବା ପାଇଁ ପଡ଼ୁଛି, କିନ୍ତୁ ପିକ୍ଚରର ଆଉଟପୁଟ୍ ସେତିକି ଭଲ ଦେଲେ ଟିକେ ଭଲ ଲାଗିବ ଆମକୁ ବି। ଆଉ ମୁଭିଟା ସ୍ପେସିଆଲି ନାରୀ କେନ୍ଦ୍ରୀୟ ମୁଭିଟା ଅଛି। ଆଉ ଏଥିରେ ବେସିକାଲି ହିରୋଇନ୍ ହିସାବରେ ଆକୁ ଦେଖିବେ, ଆଉ ସେ ହିଁ ତାଙ୍କର ଲିଡ୍ ରୋଲ୍ ଟିକେ ଭଲ ଯାଉଛି। ଆଉ କ'ଣ କହିବି, ଆପଣ ହଲ୍କୁ ଆସନ୍ତୁ, ମୁଭିକୁ ଦେଖିକି ଭଲ ଭାବରେ ଏନ୍ଜୟ କରିବେ।
ମୁଁ ମ୍ୟାଡ଼ାମଙ୍କ ଠାରୁ ବୁଝିବି ତାଙ୍କ କେତେ ଭଲ ଲାଗୁଛି କ୍ୟାରେକ୍ଟରଟି ଆଉ କେମିତି ସେ କ'ଣ ଦଉଛନ୍ତି ଆଉ କ'ଣ ବିଷୟରେ ସେ କେତେ ଖୁସି ଅଛନ୍ତି, ସେ କଥା ଆମେ ତାଙ୍କୁ ପଚାରି ଦେଖିବା।
ନମସ୍କାର। ଯେମିତିକି ସେ କହିଲେ ଯେ ମୁଭିର ସୁଟିଂ ଚାଲିଛି, ରାଣିର ସୁଟିଂ। ମୁଭିର ପ୍ରାୟ ସୁଟିଂ 80% ସରି ଆସିଲାଣି। ଆମେ ଏ ଖରାରେ ତଥାପି ବହୁତ ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ସୁଟ୍ ସାରିକି ଆପଣମାନଙ୍କ ପାଖରେ ମୁଭିଟାକୁ ପହଞ୍ଚେଇବୁ। ଆପଣମାନେ କେତେ ଦୂର ପସନ୍ଦ କରିବେ ତ ସେଇଟା ପର କଥା, କିନ୍ତୁ ଆମେ ଆମର 100% ଦେଉଛୁ ଆଉ ସମସ୍ତେ ମିଶିକି କାମ କରୁଛୁ। ତ ଖରା ଟିକେ କଷ୍ଟ ହେଉଛି, ଫିର୍ ବି ଚଳିବ। ସେଥିପାଇଁ ତ କିଛି ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ମୁଭିର ବହୁତ ସାରା ସିନ୍ ଏମିତି ସିରିୟସ୍ ମୋଡ଼ରେ ଚାଲିଛି ଏବେ। ତ ଖୁବ୍ ଶୀଘ୍ର ମୁଭି ସରିବ। ଆଶା କରୁ ସମସ୍ତେ ଯିବେ, ମୁଭିଟିକୁ ଏନ୍ଜୟ କରିବେ ଆଉ ଆମକୁ ବି ପସନ୍ଦ କରିବେ। ଧନ୍ୟବାଦ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ହଲ୍ରେ ପିକ୍ଚରଟି ଦେଖନ୍ତୁ ଆଉ ଆର୍ଟିଷ୍ଟମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ। ଆଉ ଆପଣମାନେ ଯଦି ଉତ୍ସାହିତ କରିବେ, ଆର୍ଟିଷ୍ଟ ବହୁତ ଆଗକୁ ବଢ଼ିବେ। ଜୟ ଜଗନ୍ନାଥ।